ଦେଖନ୍ତୁ, ଆମ ଗଢ଼ିଆରେ ଧରା ହେଇଥିବା ରୋହି ମାଛ। ଏଥିରେ ଆମେ ଆଜି ପ୍ରସ୍ତୁତ କରିବା ମାଟି ହାଣ୍ଡି ରୋହି ମାଛ ବେସର ତରକାରୀ।
ପ୍ରଥମେ ମାଛଟିକୁ କାଟି ଆମେ ସଫା କରି ନେବା। ଏଠି ଆମ ଦେଇ ମାଛ କାଟୁଛନ୍ତି। ଆମ ଦେଇଙ୍କର ମାଛ କଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମ ମାଛ କଟା ସରିଗଲା। ଏବେ ଆମେ ମାଛକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆମ ଦେଇ ଏଠି ମାଛକୁ ଭଲ ଭାବରେ ଧୋଇ ନେଉଛନ୍ତି।
ଗଢ଼ିଆରେ ଧରା ହେଇଥିବା ରୋହି ମାଛକୁ ଆମେ ଆଜି ବନେଇବା ମାଟି ହାଣ୍ଡି ମାଛ ଚଡ଼ଚଡ଼ି। ସେଥିପାଇଁ ଆମେ ମାଛକୁ ଆଗେ ହଳଦୀ ଲୁଣରେ ଗୋଳେଇ ନେବା। ଆମେ ୟାକୁ ଭଲ ଭାବରେ ହଳଦୀ ଲୁଣରେ ଗୋଳେଇ ନେବା।
ଏବେ ଆମର ମାଛ ଗୋଳା ସରିଗଲାଣି। ଆକୁ 15 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା।
ମାଟି ହାଣ୍ଡି ମାଛ ଚଡ଼ଚଡ଼ି ପାଇଁ ଆମେ ଆବଶ୍ୟକ ସାମଗ୍ରୀ ହେଲା କଟାଯାଇଥିବା କିଛି ଆଳୁ, ଟମାଟର, ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା, ସୋରିଷକୁ ମୁଁ କିଛି ସମୟ ଭିଜେଇକି ରଖିଦେଇଛି। ସେଥିରେ ଆମେ ଦେବା କିଛି ପିଆଜ ଆଉ ରସୁଣ, ଆଉ କିଛି ପିଆଜ ରସୁଣ ରଖିବା ଉପରେ ଗାର୍ନିସିଂ ପାଇଁ, ଆଉ ଲୁଣ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଫୁଟଣ ଆଉ ସୋରିଷ ତେଲ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। କରେଇ ତାତି ଆସିଲାଣି। ଏଥିରେ ଆମେ ମାଛ ଭାଜିବା ପାଇଁ ସୋରିଷ ତେଲ ନେବା। ତେଲ ବି ତାତି ଆସିଲାଣି। ମାଛକୁ ଆମେ ହାଲକା ଭାଜିବା, ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ମାଛ ଆମର ସବୁ ଟିକେ ଭାଜି ହେଇ ଆସିଲାଣି।
ଏବେ ମାଟି ହାଣ୍ଡି ମାଛ ବେସର ତରକାରୀ ରାନ୍ଧିଲା ବେଳେ ମାଛଟିକୁ ଆମେ ହାଲକା ଭାଜିବା। ଏଥିରେ ମୁଁ ମାଛକୁ ହାଲକା ଭାବରେ ଭାଜି ନେଇଛି।
ମାଟି ହାଣ୍ଡି ମାଛ ଚଡ଼ଚଡ଼ି ପାଇଁ ଆମେ ହାଣ୍ଡିକୁ ଏବେ ଗରମ କରିନେବା। ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା ଆବଶ୍ୟକ ପରିମାଣରେ। ହାଣ୍ଡି ଗରମ ହେଇ ଆସିଲାଣି। ଏଥିରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେବା। କାଟିକି ରଖିଥିବା ଆଳୁକୁ ଦେଇଦେବା। ବାଇଗଣ ବି ଦେଇଦେବା। ଏଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶାଇ ଦେଲେ ୟା ଦେହରେ। ଆମେ ପ୍ରସ୍ତୁତ କରି ରଖିଥିବା ବେସରକୁ ମଧ୍ୟ ୟା ଦେହରେ ଦେଇଦେବା।
ବେସରକୁ ଆମେ ୟା ଦେହରେ ଦେଇଦେଲେ। ଏବେ ଏଥିରେ କିଛି ଆବଶ୍ୟକ ପରିମାଣରେ ପାଣି ଦେଇଦେବା, ଟମାଟର ଦେଇଦେବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଆମର ପରିବା ଆଉ ମସଲା କେମିତି ଭାବରେ ସିଝିଛି। ବଢ଼ିଆ ବି ବାସ୍ନା ଆସୁଛି, ମାଟି ହାଣ୍ଡିରେ ବାସ୍ନା ଆସୁଛି, ବଢ଼ିଆ ବି କଲର୍ ବି ଅଛି। ଦେଖନ୍ତୁ, ବଢ଼ିଆ ବି ବାସ୍ନା ଆସୁଛି, ବଢ଼ିଆ ବି କଲର୍ ଅଛି। ଏଥିରେ ଆମେ ଏବେ ମାଛକୁ ଦେଇଦେବା, ଭାଜିକି ରଖିଥିବା ମାଛକୁ ଦେଇଦେବା। ବେସରରେ ତରକାରୀ କଲେ ତରକାରୀ ସବୁବେଳେ ହଳଦିଆ ଦେଖାଯାଏ। ଦେଖନ୍ତୁ, ଆମେ ଭାଜିକି ରଖିଥିବା ମାଛକୁ ୟା ଉପରେ ଦେଇଦେବା। ଏବେ ଆମେ ୟାକୁ କିଛି ସମୟ ପାଇଁ ସିମ୍ରେ ଢାଙ୍କିକି ଛାଡ଼ିଦେବା। କିଛି ଧନିଆ ପତ୍ର ଦେବା। କିଛି ସମୟକୁ ଢାଙ୍କି ନେବା। ଗ୍ୟାସକୁ ସିମ୍ରେ ରଖିବା। ଚାଲନ୍ତୁ ଦେଖିବା ଆମର ମାଟି ହାଣ୍ଡି ମାଛ ଚଚଡ଼ି ହେଇଗଲା କି ନାହିଁ। ବଢ଼ିଆ ବାସ୍ନା ବି ଆସୁଛି, ବଢ଼ିଆ କଲର୍ ବି ଆସୁଛି। ଦେଖନ୍ତୁ, ପରିବା, ମାଛ। ସବୁ ଠିକ୍।
ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ମାଛ ଚଡ଼ଚଡ଼ି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।